ଏବେ ଯୁଆଡ଼େ ଦେଖିବା ଗୋଟିଏ ଚର୍ଚ୍ଚା, ହ୍ୟୁମାନ ସାଗରଙ୍କ ଯେଉଁ ମୃତ୍ୟୁ ଖବରକୁ ଆସିକି ସବୁବେଳେ ସବୁ ନ୍ୟୁଜ୍ ଏବେ ଚର୍ଚ୍ଚା କରୁଛନ୍ତି। ସେ ଆଗରୁ ବହୁତ ଏଇଭଳିଆ ସବୁ ଥିଲା, ଆମେ ତାଙ୍କୁ ବହୁତ ଭଲ ପାଉଥିଲୁ, ସବୁ ଏଇ ନ୍ୟୁଜ୍ ଦେଖିବା ପାଇଁ ପାଇବେ। କ'ଣ ସତରେ ହ୍ୟୁମାନ ସାଗରଙ୍କ ସବୁ ଏଇ ନ୍ୟୁଜ୍ ଗୁଡ଼ା ସତ କି ଫେକ୍, ଆଜି ଆମେ ସେ ବିଷୟରେ ଟୋଟାଲି ଡିସ୍କସ୍ କରିବା। ବହୁତ ଭଲ ସବୁ ତାଙ୍କ ବିଷୟରେ ସବୁ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି, ହ୍ୟୁମାନ ସାଗରଙ୍କ ସବୁ କ'ଣ ସବୁ ଘଟଣା ଘଟିଥିଲା, ଡିଟେଲ୍ସ ଆଜି ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ଭିଡ଼ିଓରେ ଜାରି ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଫାଇନାଲି ଦର୍ଶକ ବନ୍ଧୁ, ଆଜି ବହୁତ ଦୁଃଖ ଲାଗୁଛି। କିଛି ଦିନ ହେବ, ଯେଉଁଟାକି ପାଖାପାଖି 7-8 ଦିନ ପୂର୍ବରୁ ଆମର ଅଲିଉଡ଼ର ସିଙ୍ଗର ହ୍ୟୁମାନ ସାଗର ସାର୍, ଯିଏକି ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ଭିଡ଼ିଓ କରିବାର ରିଜନ୍ ହେଉଛି, ମୁଁ କୌଣସି ଭ୍ୟୁ ପାଇଁ ଭିଡ଼ିଓ କରିନାହିଁ। ଗୋଟେ ସୋସିଆଲ ମିଡ଼ିଆ ଦେଖିଲା ବେଳକୁ ମୋତେ ବହୁତ ଦୁଃଖ ଲାଗିଲା। ଆପଣମାନେ ଜାଣିଥିବେ, ଯେମିତି ବଲିଉଡ଼ର ଅରିଜିତ ସିଂ, ଆମ ଓଡ଼ିଶାର ସିଙ୍ଗର ହ୍ୟୁମାନ ଭାଇ ବା ହ୍ୟୁମାନ ସାର୍, ଯିଏକି ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ ଥିଲେ, ଯେଉଁଟାକି ଏବେ ଆପଣ ଜାଣିପାରିଥିବେ। ଭିଡ଼ିଓ କରିବାର ଗୋଟିଏ ରିଜନ୍ ମୋର ହେଉଛି, ଯଦି ଜଣ ଲୋକଙ୍କ ଯେଉଁ ଲୋକ ଗୋଟେ ଲୋକକୁ ଯଦି କଷ୍ଟ ହେଉଛି, ସେ ଷ୍ଟେଜ୍ରେ ଚଢ଼ିବା ପାଇଁ ସକ୍ଷମ ନୁହଁ, ତାଙ୍କୁ କାହିଁକି ତାଙ୍କ ମ୍ୟାନେଜର ଫୋର୍ସ କରିକି ଷ୍ଟେଜ୍କୁ ଚଢ଼ିବା ପାଇଁ ନେଉଥିଲେ? ଏବଂ ସେ ଯାଉ ବି ଥିଲେ ଯଦି ଫୋର୍ସରେ ଗୀତ ଗାଇବା ପାଇଁ, ସେ ଗୀତ ମଧ୍ୟ ଗାଇ ପାରୁନଥିଲେ, ଏମିତିକି ଲିରିକ୍ସ ମଧ୍ୟ ଭୁଲି ଯାଉଥିଲେ।
ମୁଁ ଗାଇପାରୁନାହିଁ ଆଜ୍ଞା, ମୋତେ ଟିକେ ଟାଇମ୍ ଦରକାର। ନାଇଁ ଆଜ୍ଞା।
ଯାହାଫଳରେ ଦର୍ଶକ ବନ୍ଧୁଙ୍କୁ ବହୁତ ମଧ୍ୟ ଆଘାତ ଆସିଥିଲା। କିନ୍ତୁ ଏଇଟା ଗୋଟେ ଠିକ୍ ଜିନିଷ ନୁହଁ। କିଛିଟା ଟଙ୍କା ପାଇଁ, କିଛିଟା ପଇସା ପାଇଁ ତୁମେ ଜଣକୁ ବଳିଦାନ ପକେଇଦେଲ, ଏଇଟା କେତେ ଦୂର ଠିକ୍? ଯଦି ତାଙ୍କ ମ୍ୟାନେଜରଙ୍କର ଭୁଲ ଥିବ, ତାହେଲେ ସୁନିଶ୍ଚିତ ଭାବରେ ସେ ନିଶ୍ଚିତ ଦଣ୍ଡ ପାଇବେ। ଏ ଆଇନ ଆଗରେ ସେ ଦଣ୍ଡ ପାଇ ନ ପାରନ୍ତି, ଠିକ୍ ଅଛି, କିନ୍ତୁ ଭଗବାନଙ୍କ ଆଖି ସ୍ଥାନରେ ସେ କେବେ ବି ଖସି ଯାଇପାରିବେ ନାହିଁ। ସୁନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାରଣ ଯିଏ ଯେମିତି କର୍ମ କରିବ, ସେ ତାର ସୁନିଶ୍ଚିତ ଫଳ ପାଇବ। ତ ଏଇଠି ରହିଛି କଥା, ହ୍ୟୁମାନ ଭାଇ ଯେତିକି ସ୍ମୃତି ଛାଡ଼ି ଯାଇଛନ୍ତି ତାହା ଅପୂରଣୀୟ ହୋଇକି ରହିବ, ତାହା ଆମ ସମସ୍ତଙ୍କ ହୃଦୟରେ ସ୍ମୃତି ହେଇକି ରହିବ। କାରଣ ଭିଡ଼ିଓ କରିବାର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ମୁଁ ଭିଡ଼ିଓ କରୁଛି। ଆଉ ଗୋଟିଏ ଜିନିଷ ଆପଣଙ୍କୁ ସେୟାର କରୁଛି। ଏଇ ଯେଉଁ ଦେଖିଥିବେ, ତାଙ୍କ ଡେଥ୍ ହେଲା ପରେ ଗୋଟିଏ ଭୂତ ସଭାପତି ଯିଏ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ, ସେ ତ ପଣ୍ଡିତ କହିଲେ କିଛି ଭୁଲ ହେବ ନାହିଁ, ସେ ତ ସର୍ବଜ୍ଞ। ସେ କୁଆଡ଼େ ତାଙ୍କ ଆତ୍ମାକୁ ଦେଖିପାରୁଛନ୍ତି, ତାଙ୍କ ଆତ୍ମା ଆସୁଛି, ତାଙ୍କ ପାଖରେ ବସୁଛି, ଇଏ କରୁଛି। ଏଇଟା କ'ଣ ଆଜ୍ଞା? ଆପଣ ଯଦି ସତରେ ତାନ୍ତ୍ରିକ, ତାହେଲେ ଏଇ ସମୟରେ ତାଙ୍କ ମାଆଙ୍କୁ ଯେତିକି ଆଘାତ ଆସୁଥିବ, ଠିକ୍ ଅଛି, ଆଘାତ ସୁନିଶ୍ଚିତ ଭାବରେ ଆସିବ। ଗୋଟେ ପୁଅର ମୃତ୍ୟୁ ପରେ ଯଦି ବାର ବାର ସେଇ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଅଣାଯାଏ, ତାହେଲେ ତା ମାଆକୁ କେତେ କଷ୍ଟ ଲାଗିବ। ସବୁବେଳେ ତା ପୁଅର ନ୍ୟୁଜ୍ ଦେଖିବେ, ସତ ମିଛ ନ୍ୟୁଜ୍ ଦେଖିବେ, ଏଇଟା ତ ଠିକ୍ ନୁହଁ ନା। ଆପଣ କାହିଁକି ଏମିତି ମାନେ ଏ ଯେଉଁ ଅପପ୍ରଚାର କରୁଛନ୍ତି, ମୁଁ ହ୍ୟୁମାନ ସାଗର ଆତ୍ମାକୁ ଆଣିଲି, କିଏ କିଏ ତାର ସବୁ ବଦଲା, କାହାକୁ କ'ଣ ପାଇଁ ସେ ମୃତ୍ୟୁବରଣ କଲା, ତା ପ୍ରେମିକା କଥା, ଏଗୁଡ଼ା କ'ଣ? ଏଇଟା ତ ଜମା ଠିକ୍ କଥା ନୁହଁ। ଏଇଟା ତ ସେ ସଭାପତିଙ୍କ କଥା ଗଲା, ସେ ତ ଛାଡ଼ନ୍ତୁ, ସେ ତ ମୂର୍ଖାମିର ପରିଚୟ ଦେଉଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଯେତେବେଳେ ତାଙ୍କ ମର ଶରୀରରେ ପାଖାପାଖି ଅଲିଉଡ଼ର ଅନୁଭବ ମହାନ୍ତି ଭାଇ ଥିଲେ, ଆଉ ତାଙ୍କ ମୃତ୍ୟୁ ହେବା ଆଗରୁ ଅର୍ଦ୍ଧେନ୍ଦୁ ଭାଇ ଆସିଥିଲେ ମଝିରେ ଦେଖା କରିବା ପାଇଁ। ଆଉ ସବୁ ଅଲଗା କଳାକାର କୁଆଡ଼େ ଗଲେ? ଅଲଗା ସୁପରଷ୍ଟାର ମାନେ କୁଆଡ଼େ ଗଲେ? ଏତେ ବଡ଼ ଜଣେ ସିଙ୍ଗର, ଯାହା ଫଳରେ ଆପଣମାନେ ସୁପରଷ୍ଟାର ହେଇଛନ୍ତି, ତାଙ୍କ ମୁଭିରେ ଯଦି ଗୀତ ନ ରହିବ, ତାହେଲେ କେହି ମୁଭି ଦେଖିବା ପାଇଁ ମଧ୍ୟ ଯାଉନଥିଲେ। ଏମିତି ସମୟ ଥିଲା। ଓଡ଼ିଶାର ବ୍ରାଣ୍ଡ କହିଲେ କିଛି ଭୁଲ ହେବନି ହ୍ୟୁମାନ ସାଗର ଭାଇ, ଯେଉଁଟାକି ସେ ଆଉ ଆମ ଗହଣରେ ନାହାନ୍ତି। ଆଉ ଶୁଣିବା ପାଇଁ ପାଇବାନି ସ୍ୟାଡ଼ ଗୀତ, ରୋମାଣ୍ଟିକ୍ ଗୀତ, ଯେଉଁଟାକି ବହୁତ ଦୁଃଖର କଥା। ତ ଯାହା ହଉ, ତାଙ୍କର ପର୍ସନାଲ ରିଜନ୍ ପାଇଁ ଯାହା ବି ସବୁ ଘଟଣା ଦୁର୍ଘଟଣା ହେଇଥିଲା, ସେଥିପାଇଁ ସେ ପୁରା ଡିପ୍ରେସନରେ ଥିଲେ। ତେଣୁ ସେ ବହୁତ ପ୍ରେସରରେ ରହିକି ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁର ହେଇଥିଲା। ସମସ୍ତେ ଡକ୍ଟର କହୁଛନ୍ତି ମଲ୍ଟି ଅର୍ଗାନ ଫେଲ୍ୟୁର ହେଇଥିଲା। ପ୍ରାୟ ଲୋକ କହୁଥିବେ ମଦ୍ୟପାନ ହେତୁ ସେ ତାର ସବୁ ଅର୍ଗାନ ସବୁ ଫେଲ୍ୟୁର ହେଇଥିଲା। ଆପଣମାନେ ଗୋଟେ କଥା କହିଲେ, ଯେଉଁ ଲୋକ ମଦ ପିଉନି ତାର କ'ଣ ଲିଭର ଫେଲ୍ୟୁର ହେଉନାହିଁ? ଯେଉଁ ଲୋକ ମଦ ପିଉନାହିଁ ତାର କ'ଣ ମଲ୍ଟି ଅର୍ଗାନ ଫେଲ୍ୟୁର ହେଉନାହିଁ? ଯଦି ପିଉଥିବେ ସେ ମଦ, ଠିକ୍ ଅଛି, ସେ ନିଜ ସ୍ତ୍ରୀ ପାଇଁ ବା ନିଜ ପିଲା ପାଇଁ ପିଉଥାଇ ପାରନ୍ତି ବେଳେବେଳେ। କାରଣ ଜଣେ ଯଦି ଦୁଃଖରେ ସବୁବେଳେ ରହିବ, ସେ ଆଉ କ'ଣ କରିପାରେ? ବହୁତ ଡିପ୍ରେସନରେ ଥିଲେ। କହି ଭିଡ଼ିଓରେ ଗୋଟେ ଦେଖନ୍ତୁ, ସେ ଷ୍ଟେଜରେ ଗୀତ ଗାଇ ପାରୁନାହାନ୍ତି। ସେ ନିଜେ କହୁଛନ୍ତି, ମୁଁ ଆଜ୍ଞା ଗୀତ ଗାଇପାରିବି ନାହିଁ, I am extremely sorry, ମୁଁ ଆପଣଙ୍କ ଗହଣରେ ଗୀତ ଗାଇବା ପରିସ୍ଥିତିରେ ନାହିଁ, ମୋର ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଗଲା, ତ ମୁଁ ମୋର
ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଭାଇଙ୍କର କମିଟମେଣ୍ଟ
ମ୍ୟାନେଜର କହିବା ଫଳରେ ମୁଁ ଆଜି ଆସିଛି ଆପଣଙ୍କ ଗହଣରେ ଗୀତ ଗାଇବା ପାଇଁ। ସେଇ ଜାଗାରେ ବି ସେ ଫୋର୍ସଫୁଲି ଗାଉଛନ୍ତି ଗୀତ। ତାହେଲେ ଭାବନ୍ତୁ, ମ୍ୟାନେଜର କ'ଣ ପାଇଁ ସେ ଟାଇମ୍ରେ ସେ ପ୍ରୋଗ୍ରାମକୁ ଫିକ୍ସ କରୁଥିଲା?
କିଛିଟା ଟଙ୍କା ପାଇଁ ଭାଇ ତମେ ତମର ଫାଇଦା ପାଇଁ ଜଣକୁ ବଳିଦାନ ପକେଇଦେଲ, କେତେ ଦୂର ଠିକ୍ ଏଇଟା? ମୁଁ ତ ଜମା ଏକମତ ନୁହଁ। ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଜଣକୁ ଯଦି ଅସୁବିଧା ସମୟରେ ଯଦି ସାହାଯ୍ୟ କରିପାରୁନି, ତାହେଲେ କ'ଣ ମଣିଷ ପଣିଆର ଲାଭ କ'ଣ? ଆପଣ ବହୁତ ଭୁଲ କରିଛନ୍ତି ଭାଇ, ଯେଉଁଟାକି ଆପଣ ସୁନିଶ୍ଚିତ ଭାବରେ ଶାସ୍ତି ପାଇବେ ହିଁ ପାଇବେ। ଏ ଆଇନ ଆଗରେ ଆପଣ ବଞ୍ଚି ଯାଇପାରନ୍ତି, କିନ୍ତୁ ସମାଜ ଆଗରେ କେବେ ବି ନୁହଁ, ସେ ଉପରବାଲାଙ୍କ ଆଗରେ କେବେ ବି ନୁହଁ। ତ ବହୁତ ଦୁଃଖର କଥା। ତାଙ୍କ ଆତ୍ମା ସବୁବେଳେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ, ସବୁବେଳେ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। କ'ଣ କରିବା, ଆଉ ତ ସେ ଫେରି ଯାଇ ମାନେ ଚାଲି ଯାଇଛନ୍ତି, ଆଉ ତ କେବେ ଫେରି ଆସିବେ ନାହିଁ। ତ ଅପପ୍ରଚାର ଗୋଟେ ଆଜ୍ଞା ବନ୍ଦ କରନ୍ତୁ, ଯେଉଁଟାକି ବହୁତ ଦୁଃଖର କଥା, ବହୁତ ଦୁଃଖ ଲାଗୁଛି। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ସେ ଚାଲିଗଲା ଗଲା, ଆଉ ତାକୁ ମନେ ତ ସୁନିଶ୍ଚିତ ଭାବରେ ପଡ଼ିବେ ହ୍ୟୁମାନ ଭାଇ, କିନ୍ତୁ ସେଇ ମିଛ ସତକୁ ଯୋଡ଼ିକି ନ୍ୟୁଜ୍ ଗୁଡ଼ା ଜମାରୁ ଚଲାନ୍ତୁ ନାହିଁ, ଯେଉଁଟାକି ବହୁତ ଦୁଃଖର କଥା। ତାଙ୍କ ଫ୍ୟାମିଲି କଥା ଥରେ ଭାବନ୍ତୁ, ତାଙ୍କ ମାଆକୁ ବାର ବାର ସେଇ ନ୍ୟୁଜ୍ ଯିବ, ସତ ମିଛ, ଏଇଟା ଠିକ୍ ନୁହଁ ଆଜ୍ଞା। ଆଉ ମୁଁ କିଛି କହିପାରୁନି, ଆଜି ପାଇଁ ରହିଲି, ନମସ୍କାର।